ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ତ ସର୍ବପ୍ରଥମେ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କ'ଣ ପାଇଁ ନା ଏ ଭିଡ଼ିଓ ମୁଁ ବହୁତ ଦିନ ପୂର୍ବରୁ ସୁଟିଂ କରିଥିଲି, କିନ୍ତୁ ବ୍ଲଗ୍ ବନାଇ ପାରିନଥିଲି, ତ ସମୟର ବ୍ୟସ୍ତବହୁଳତା କାରଣ ପାଇଁ। ତ ଆଜି ସେଇ ବ୍ଲଗ୍ଟା ମୁଁ ବନାଉଛି। ତ ନିହାତି ଭାବରେ ମୋ ଭିଡ଼ିଓ ସହିତ ଆପଣମାନେ ଜଡ଼ିତ ରହିଥାନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପଙ୍କଜ। ତ ଆଜି ମୁଁ ଆମ ଚାଷ ଜମିକୁ ଆସି, ତ ଚାଷ ଜମିରେ ଧାନ ଅମଳ ସମୟ ବର୍ତ୍ତମାନ। ବହୁ କଷ୍ଟ ସହକାରେ 5-6 ମାସ ଚାରା ପକାଇ ବର୍ତ୍ତମାନ ଅମଳର ସମୟ ଆସିଛି। ତ ଧାନ କଟା ସରିକି ବର୍ତ୍ତମାନ ଧାନ ବନ୍ଧା ଯାଉଛି। ଧାନ ବନ୍ଧା ହେଇକି ଗୋଟିଏ ଜାଗାରେ ରଖାହେବ, ତାପରେ ମିଲିଂ କରାହେବ। ତ ପ୍ରଥମରୁ ଶେଷ ଯାଏ ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ ସମସ୍ତ, ମାନେ କିଭଳି ଭାବରେ ଆମେ ଧାନ ବାହାର କରୁଛେ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଏବଂ ଚାଷ କାର୍ଯ୍ୟ ଏତେ ତ ସହଜ ନୁହଁ। ବହୁତ କଷ୍ଟ ସହକାରେ ନିଜର ଛୁଆକୁ ଯେମିତି ଯତ୍ନ କରନ୍ତି, ସେଭଳି ଭାବରେ ଗୋଟିଏ ଧାନ ଗଛକୁ ଯତ୍ନ କରି ଆମେ ଚାଷ ଅମଳ କରିଥାଉ। ତା ପୁଣି ଖରା, ବର୍ଷା, ଶୀତ, କାକର ସବୁ ପ୍ରକାର କଷ୍ଟ ସହିକି। ତ ନିହାତି ଭାବରେ ଜଡ଼ି ରହିଥାନ୍ତୁ। ତ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ଧାନ ବାନ୍ଧୁଛନ୍ତି, କିଭଳି ଭାବରେ ଧାନ ବନ୍ଧା ହେଉଛି ଦେଖିପାରୁଛନ୍ତି ମୋ ପଛଆଡ଼େ। ତ ଆପଣମାନଙ୍କୁ ଦେଖାଇବି। ତ ନିହାତି ଭାବରେ ଚାଷୀ ତାର ବହୁତ କଷ୍ଟ ପରେ ଶେଷରେ ଧାନ ଅମଳ କରିଥାଏ। ତ ଏ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖାଇବୁ ଚାଷୀର ଧାନ କିଭଳି ହେଇଛି, ମାନେ ଆମ ନିଜ ଜମିର। ତ ସର୍ବପ୍ରଥମେ ମୁଁ ଭିଡ଼ିଓ କରିଥିଲି। ତ ଦେଖିପାରୁଛନ୍ତି, ଏଇଟା ଆମର ଧାନ ହେଇଛି। କିଛି ମାତ୍ରାରେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ହେଇଛି। ଧାନ ପରେ ଧାନ କଟା ଚାଲିଛି, ଦେଖିପାରୁଛନ୍ତି। ଆଖପାଖ ଗ୍ରାମ ତଥା ଗ୍ରାମର ମହିଳାମାନେ ତାଙ୍କୁ କିଛି ମାତ୍ରାରେ ପାରିଶ୍ରମିକ ଦେଇ ଆମେ ଧାନ କାଟିଲୁ। କାଟି ସାରିବା ପରେ ଦେଖିପାରୁଛନ୍ତି ଯୁବକମାନେ, ଭେଣ୍ଡା ଯୁବକମାନେ, ଭାଇନାମାନେ ତାକୁ ଜମିରେ ହିଁ ଗୋଟିଏ ଜାଗାରେ ଗଦା କରି ତାକୁ ଆମ ସେଇ ଲାଙ୍ଗୁଏଜରେ କୁପା କହନ୍ତି। ହଁ, ତ ସର୍ବପ୍ରଥମେ ଆକୁ ଉଚ୍ଚାରେ ରଖାହେବ, ଉଚ୍ଚା କରି ରଖାହେବ, ଯାହାଫଳରେ ପାଣି ବି ଏଠାରେ ନ ପଶି ପାରିବ, ସେଇଥିପାଇଁ। ତ ଦେଖନ୍ତୁ, ତାଙ୍କ ନାଁ ହେଉଛି ନବୀନ, ତାଙ୍କ ନାଁ ଲକି, ମାନେ ଲକି, ହଁ, ଲକି ଡାକନ୍ତି। ତ ସମସ୍ତେ ବର୍ତ୍ତମାନ pant, full pant, full shirt ପିନ୍ଧିଛନ୍ତି। କ'ଣ ପାଇଁ ନା ସେ ଯେ ଧାନ କଟା ହେଇଥାଏ, ତା ଯଦି ଆପଣ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିବେ ତ ହାତରେ ବାଜିବ ନିହାତି ଭାବରେ। ତ ଏତେ ସୁନ୍ଦର ଭାବରେ ଫୁଲ୍ ଟାଇଟ୍ରେ ବନ୍ଧା ହେବ ତାକୁ। ଦେଖିପାରୁଛନ୍ତି କେତେ ଜୋରସେ ବନ୍ଧା ହେବ, କେତେ କଷ୍ଟ ଦେଖିପାରୁଛନ୍ତି। ତ ଚାଷ କାର୍ଯ୍ୟ ଆଜ୍ଞା ଏତେ ସହଜ ନୁହେଁ। ତ ଏମାନେ ବି କିଛି ପାରିଶ୍ରମିକ ପାଇ ସେମାନେ ଆଜି ଦିନସାରା କାମ କରୁଛନ୍ତି। କାମ କରିସାରିଲା ପରେ ତାଙ୍କୁ ଖାଇବା ପାଇଁ ଦିଆହେବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବିଡ଼ା ବାନ୍ଧୁଛନ୍ତି। ତ ବିଡ଼ା ବାନ୍ଧିଲା ପରେ ଦେଖନ୍ତୁ, ତାକୁ ଭାରରେ ଆଣି ବୁହା ହୁଏ, ବୁହା ହେଇକି ଉପରେ ଦିଆହେଉଛି। ତ ସାଇଜରେ ପୁରା ଯେମିତି ମନ୍ଦିର ସଦୃଶ୍ୟ କରାହେବ। ତ ଟିକେ ଥକି ପଡ଼ିଲେ ତ ଏମାନେ ଟିକେ ବସି ପଡ଼ିଛନ୍ତି। ତ କଣ୍ଟିନ୍ୟୁ ତ କାମ କରିହେବନି ନା, ସେଥିପାଇଁ କିଛି ବି ରେଷ୍ଟ ଦରକାର। ତ ଏଇ ଜରି ଯେଉଁ ଦେଖୁଛନ୍ତି, ପଲିଥିନ୍ଟା, ଧାନ ଯେମିତି କେଣ୍ଡା ଯାକ ତଳେ ନ ପଡ଼େ ଜମି ଭିତରେ, ତ ସେଇଥିପାଇଁ ସାଇତି କରି ପଲିଥିନ୍ଟା ସଜା ହେଉଛି।
ତ ନିହାତି ଭାବରେ ଦେଖିପାରୁଛନ୍ତି, ସେଠି ଭରା ବନ୍ଧା ହେଲା।
ଜାଗ୍ରତରେ ଧାନକୁ।
ତ ଏଠି ଆସିକରି ଆମର ନବୀନ ପଟ୍ଟନାୟକ, ନବୀନ ବାବୁ ବର୍ତ୍ତମାନ ଭରା ଦେଲେ ଏଠି। ତ ଉପରେ 2 ଜଣ ଅଛନ୍ତି, 2 ଜଣ ସେମାନେ ଏଇଟା ତିଆରି କରୁଛନ୍ତି। ଏଇଟା କ'ଣ କାର୍ଡ଼ କହିବେ? କୁପା।
କୁପା ତିଆରି କରାହେଉଛି। ଏଠି ଠୁଲ କରାହେଇକି ପୁରା ମିଲିଂ କରାହେବ ଏଇଟା। ତ ଇଏ ଜଣେ ଭାର ବୋହିକିରି ଆସିଲା, ବିଜୟ ସକ୍ସେନା। ତ ଦେଖିପାରୁଛନ୍ତି ପଛଆଡ଼େ।
ତ ଦେଖନ୍ତୁ, ମନ୍ଦିର ସଦୃଶ ତିଆରି ହେଲା ପରେ ତା ଉପରେ ପଲିଥିନ୍ ଘୋଡ଼ା ହୋଇକି ରଖାହେବ। କ'ଣ ପାଇଁ ନା ଯଦି କେତେବେଳେ ବର୍ଷା ଆସିଯାଏ ତ ଯେମିତି ପାଣିଟା ଭିତରେ ନ ପଶୁ। ଯଦି ଭିତରେ ପଶିଯାଏ ତ ନିହାତି ଭାବରେ ଧାନଟା ଖରାପ ହେଇଯିବ। ତ ସେଇଥିପାଇଁ ଜାଗ୍ରତ ସହକାରେ ଆମେ ତାକୁ ରଖିବାକୁ ପଡ଼ିବ।
ଗୋଟେ ଫୋଲ୍ଡ, ଦୁଇ ଫୋଲ୍ଡ।
ଶେଷରେ ଦେଖିପାରୁଛନ୍ତି, ସମସ୍ତେ ଯାହାହେଲେ ବି ତ କାମ କଲେ ଖାଇବାକୁ ପଡ଼ିବ। ରୋଷେଇ ହେଇଥିଲା। ରୋଷେଇ ହେଲା ପରେ ତାଙ୍କୁ କଦଳୀ ପତ୍ର, ନିହାତି ଭାବରେ କଦଳୀ ପତ୍ର ଯଦି ଆପଣମାନେ ଭାତ ଖାଇବେ ସବୁଠୁ ଦେହ ପାଇଁ ଭଲ। ତ ଭାତ ଟିକେ ହେଇଥିଲା ଆଉ ଚିକେନ୍ ଟିକେ, ତ ସମସ୍ତେ ଟିକେ ଟିକେ ଆମେ ଖାଇଦେଲେ, ସବୁ ମିଶିକି ହିଁ ଖାଇଲେ ସମସ୍ତେ। ଆଉ ଏତେ କଷ୍ଟ କରୁଛନ୍ତି, ତାଙ୍କୁ ତ କିଛି ତ ଖାଇବାକୁ ଦେବାକୁ ପଡ଼ିବ ନା, ଆମକୁ ପେଟ ଭରି ଖାଇବାକୁ ଦେବାକୁ ପଡ଼ିବ ଅନ୍ତତଃ ଦିନେ ପାଇଁ। ଯେବେ ବି ସେମାନେ କାମ କରି ଆସୁଛନ୍ତି, ଯେତେ ଦିନ କାମ ଲାଗୁଛି, ତାଙ୍କୁ ପ୍ରତିଦିନ ଚିକେନ୍ ଭାତ ହିଁ ଦିଆହେଉଛି। ଶେଷରେ କେତେ ଦିନ ବିଶ୍ରାମ ନେଲା ପରେ ପୁଣି ଆମେ ଯେଉଁ ଗଦା ଥିଲା, ଧାନ ଗଦା କରୁଥିଲେ, ତାକୁ ମିଲ୍ ଆଣି ଆମେ ମିଲିଂ କରୁଛେ। ତ ଦେଖିପାରୁଛନ୍ତି, ଟାଇଁ ଟାଇଁ ଖରାରେ ସମସ୍ତେ ମିଲିଂ କରୁଛନ୍ତି। ତ ବର୍ତ୍ତମାନ ତ ସହଜ ହୋଇଯାଇଛି, ତ ନହେଲେ ପୂର୍ବ ଦିନରେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏଇ ଯେଉଁ ଗୋଟିଏ ଦିନରେ ଯେଉଁ ମିଲିଂ କରୁଛନ୍ତି, ମାସ ମାସ ଲାଗିଯାଉଥିଲା। ଯାହାକି ଆମର ରହିଥିଲେ ଗୃହପାଳିତ ପଶୁ, ତାଙ୍କ ସାହାଯ୍ୟରେ ଆମେ ଧାନ ଅମଳ କରୁଥିଲୁ, ଧାନ ମେଣ୍ଡଉଥିଲୁ। ତ ବର୍ତ୍ତମାନ ତା ଆଉ ହେଇପାରୁନି, ଗୋଟିଏ ଦିନରେ ହିଁ ଟୋଟାଲ କାମ ହେଇଯାଉଛି। ତ ଦେଖନ୍ତୁ, ଏମାନେ ବି ଖରାରେ କେତେ କାମ କରୁଛନ୍ତି। ଦେଖନ୍ତୁ, ମିଲିଂ ସେଠାରେ ଯଦି ଆପଣ ଧାନ କେଣ୍ଡା ପକାଇ ଦିଅନ୍ତି, କେବଳ ଛଣା ହେଇକି କେବଳ ଧାନ ହିଁ ବାହାରେ। ଯେତେ ସବୁ ତାର କୁଟା ଗୋଟେ ଆଡ଼େ ଯାଏ, ଧାନ ଯେଉଁଟା ହେଇନଥାଏ ସେଇଟା ଗୋଟେ ଆଡ଼େ ଯାଏ। ତ ଦେଖନ୍ତୁ, ଯେଉଁ ପାଳ କୁହନ୍ତି, ପାଳ ପୁରା ଡିଷ୍ଟାନ୍ସ ବହୁତ ଦୂରରେ ଫୋପାଡ଼ି ଦେଉଛି ମେସିନ୍ଟା। ତ ନିହାତି ଭାବରେ ଭଲ ଲାଗୁଛି ମେସିନ୍ ବି ଦେଖିବାକୁ। ସମସ୍ତେ ଦେଖିବାକୁ ବି ପ୍ରଥମେ ଯେତେବେଳେ ଆସିଲା ସମସ୍ତେ ଦେଖିବାକୁ ବି ଯାଉଥିଲେ। ତ ଏଇଟା ତ ଆମର ନୁହଁ, ଏଇଟା ଆମେ ଆଣିଛେ, ଭଡ଼ାରେ ଆଣିଛେ। ତାକୁ ଘଣ୍ଟା ପିଛା ପଇସା ଦେବାକୁ ପଡ଼ିବ।
ଶେଷରେ ବନ୍ଧୁମାନେ, ଆପଣଙ୍କୁ ଆମର ଗୋଟିଏ ଛୋଟିଆ ଅନୁରୋଧଟିଏ। ଯଦି ବି ବର୍ତ୍ତମାନ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚାଷୀ ପାଇଁ ଗୋଟିଏ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଚାଷ କରିବା କେତେ ସହଜ ବା କେତେ କଷ୍ଟ, କ'ଣ କ'ଣ କାମ କରିବାକୁ ପଡ଼ିଥାଏ ନିଜ ଜୀବନକୁ ଜଳାଞ୍ଜଳି ଦେଇ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଯଦି ଗ୍ରାମରୁ ଆସୁଛନ୍ତି। ତ ଚାଷକୁ ନେଇକି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଗୋଟିଏ କମେଣ୍ଟ ଦିଅନ୍ତୁ। ତ ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏ ଭିଡ଼ିଓଟି ଦେଖିଥିବାରୁ। ତ ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର ଏବଂ ଆପଣଙ୍କର ଭଲ ପାଇବା ଏଭଳିଆ ଥାଉ, ଆମକୁ ନୂଆ ନୂଆ ଭିଡ଼ିଓ ଏମିତି କରିବାକୁ ଇଚ୍ଛା ପ୍ରକାଶ ହେଉଥାଉ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।